ମହାଠକ ସୁକେଶ ଚନ୍ଦ୍ରଶେଖର 200 କୋଟି ଟଙ୍କା ଲଣ୍ଡରିଂ ମାମଲାରେ ଜେଲରେ ଦଣ୍ଡ କାଟୁଛନ୍ତି। ଏହି ମାମଲାରେ ଜ୍ୟାକଲିନ୍ ବି ସାମିଲ ଥିବା କୁହାଯାଉଥିଲା। ଏହାକୁ କେନ୍ଦ୍ର କରି ଜ୍ୟାକଲିନ୍ ବି ଅନେକ ଥର ଜେରାର ସାମ୍ନା ହୋଇଛନ୍ତି। ଏହାକୁ କେନ୍ଦ୍ର କରି ଜ୍ୟାକଲିନ୍ ମଧ୍ୟ ଅନେକ ଥର ଜେରାର ସାମ୍ନା କରିଛନ୍ତି। ଜେରା ସମୟରେ ଅଭିନେତ୍ରୀ ସୁକେଶଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିବା ବାରମ୍ବାର କହିଆସିଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଗିରଫ ହୋଇ ଜେଲରେ ବନ୍ଦୀ ଥିବା ସୁକେଶ ଜ୍ୟାକଲିନ୍ଙ୍କ ପାଇଁ ବିଭିନ୍ନ ପୂଜା ପର୍ବରେ ବ୍ରତ ରଖିବା ସହ ଉପବାସ କରିଥାନ୍ତି ଆଉ ପ୍ରେମପତ୍ର ଲେଖିଥାନ୍ତି। ନିକଟରେ ପୁଣି ଥରେ ଖ୍ରୀଷ୍ଟମାସ ଅବସରରେ ସୁକେଶ ଜ୍ୟାକଲିନ୍ଙ୍କ ପାଇଁ ପ୍ରେମପତ୍ର ଲେଖିଛନ୍ତି। ଜ୍ୟାକଲିନ୍ଙ୍କ ପାଇଁ ପ୍ରେମପତ୍ରରେ ସୁକେଶ ଲେଖିଛନ୍ତି, ବେବି, ସର୍ବପ୍ରଥମେ ମୁଁ ତୁମ ପାଇଁ ବହୁତ ଖୁସି, କାରଣ ତୁମର ମନୋରଞ୍ଜନ ଶିଳ୍ପରେ ଅବଦାନ ପାଇଁ ତୁମକୁ ଡିଷ୍ଟିଙ୍କ୍ଟିଭ ଆରବ ଫେଷ୍ଟିଭାଲ ପୁରସ୍କାର 2023ରେ ସମ୍ମାନିତ କରାଯାଇଛି। ତୁମେ ଅନୁମାନ ବି କରିପାରିବ ନାହିଁ କି ଏହି ଖବର ଶୁଣିବା ପରେ ମୁଁ ତୁମ ପାଇଁ କେତେ ଗର୍ବ ଅନୁଭବ କରୁଛି, କେତେ ଖୁସି ଅଛି। ତୁମେ ଭାରତୀୟ ମନୋରଞ୍ଜନ ଜଗତର ଜଣେ ଉଜ୍ଜଳ ତାରକା ରହିଛ ଆଉ ରହିଥିବ ମଧ୍ୟ। ପୁରସ୍କାର ବିତରଣ ସମାରୋହରେ ତୁମେ ପିନ୍ଧିଥିବା ଧଳା ପୋଷାକରେ ଖୁବ୍ ସୁନ୍ଦର ଦେଖାଯାଉଥିଲ। ତୁମକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତୁମେ ହେଉଛ ମୋ ଦୁନିଆ ବୋମା। ତୁମେ ମୋ ରାତିର ନିଦ ଉଡ଼ାଇ ଦେଇଛ। ଜେଲରେ ପ୍ରତି ମୁହୂର୍ତ୍ତରେ ମୁଁ ତୁମ କଥା ଭାବୁଛି। କେବେ ତୁମକୁ ଭେଟିବି ସେ ଅପେକ୍ଷାରେ ରହିଛି। ଭାବୁଛି ଖୁବ୍ ଶୀଘ୍ର ଆମେ ଭେଟାଭେଟି ହେବା। Bureau report, mobile news 24x7।